ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଦିନବେଳେ କେତେ ସାରା ଖାଇବା ବନେଇଥିଲି। ଦିନବେଳେ ଫ୍ରେଣ୍ଡସ୍ ଏତେ କାମ କଲି ଯେ ସନ୍ଧ୍ୟାବେଳେ ଲିପିକୁ କାମରେ ଲଗେଇଦେଲି। ସେ କ'ଣ କହୁଛି, ଚାଲନ୍ତୁ ଶୁଣିବା।
ମତେ କାମ କରଉଛି, ଏ ଚେୟାର ଧରି ଆଇଛି, ଏଠି ବଇ ବୋଲି ମତେ ଯେ ମା ଝିଅ ଦି ଜଣ ଯାକ ସାମ୍ନା ସାମ୍ନାରେ ବଇ ମତେ କାମ କରୁଛି। ତୁ କ'ଣ କରୁଛୁ ତତେ ଦେଖି। ଏଇଠି ଏମିତି କାମ କରୁଛି। ଏଇଠି ଚେୟାର ଧରିକିରି ଆଇଛି, ମା ଝିଅ ଦି ଜଣ ଯାକ ବଇଲେ ଆଉ ମତେ ଯେ ଏଇଠି କାମ।
ହଁ ଫ୍ରେଣ୍ଡସ୍, ଏଇଟା ତ ସତ କଥା। ଲିପି ଆସିକି ଦେଖିପାରୁଥିବେ, ମୋର ପୁରା କିଚେନ୍ ରୁମ୍ ସିଏ ହିଁ ସଜେଇ ଦେଇଛି। ଏପଟେ ମା ମୋ ପାଦରେ ମୁଁ ଲଗେଇବି ବୋଲି କଳା ସୂତାଟେ ଗୁନ୍ଥୁଛି। କବୋର୍ଡ ବି ଫ୍ରେଣ୍ଡସ୍ ପୁରା ସଫା। କଣ ପାଇଁ ନା ଲିପି ଯେହେତୁ ସଫା। ଆଉ ନିଧିର ଫ୍ରେଣ୍ଡସ୍ କ'ଣ କହିବି, ତାର ତ ମଜା ହିଁ ମଜା। ଅଜା ଥରେ ବାହାରକୁ ନେଲେ, ଜେଜେବାପା ଥରେ ବାହାରକୁ ନେଉଛନ୍ତି ବୁଲେଇବା ପାଇଁ। ମା କଥା ଫ୍ରେଣ୍ଡସ୍ କ'ଣ କହିବି, ଯେମିତି ଦେଖିଲା ପାଦରେ ମୋର କଳା ସୂତାଟି ଏତେ ଭଲ ଦେଖାଯାଉନି, ସେ ଆଉ ଗୋଟେ କଳା ସୂତାଟି ଗୁନ୍ଥି ଦଉଛି। ମୋ ଘରଟା ତ ପୁରା ଫ୍ରେଣ୍ଡସ୍ ହସ ଖୁସିରେ ଫାଟି ପଡୁଛି। ଏଇଠି ଫ୍ରେଣ୍ଡସ୍ ଦେଖୁନାହାନ୍ତି, ମାଉସୀ ଝିଅର କ'ଣ ଚାଲିଛି। ସେମାନେ ଦୁହେଁ ଦୁଇ ଜଣଙ୍କୁ ଛାଡି ପାରୁନାହାନ୍ତି। କେତେବେଳେ ଖେଳ ତ କେତେବେଳେ ଜୋରସୋର ଡ୍ୟାନ୍ସ। ନିଧି ତା ସାନ ମାଉସୀକି ପାଇ ତ ପୁରା ପାଗଳ ହେଇଯାଇଛି। ଏଠି ମମି ଆଉ ମାକୁ ଦେଖୁନାହାନ୍ତି, ଏତେ ଗପସପ ସହ ମଜାମସ୍ତି। କିନ୍ତୁ ଆଜିର ସବୁଠୁ ବଡ ଆକର୍ଷଣ ହେଉଛି ଆମ ରୋଷେଇ। ଦୁଇ ଜଣ ମିଶିକି ବନଉଛନ୍ତି। ଦେଖିକି ତ ଫ୍ରେଣ୍ଡସ୍ ମନ ପୁରା ଭରି ଯାଉଛି।